ବିଜେଡିର ଗୁମର କଥା କହିଲେ, ଏମିତି କରିଥିଲେ ନବୀନ ବାବୁ। ଆଗକୁ ରାଜ୍ୟସଭା ନିର୍ବାଚନରେ ଭୋଗିବ ବିଜେଡି। ନବୀନଙ୍କୁ ନେଇ ଅରବିନ୍ଦ ଦେଲେ ନିଜର ବଡ଼ ବୟାନ। ଫୋକସ_ପ୍ଲସ ଆଗରେ ବଖାଣିଲେ ସବୁ ସତ। କହିଲେ, ରାଜ୍ୟସଭା ନିର୍ବାଚନରେ ହେବ କଥାବାର୍ତ୍ତା। ନିଜ ଦଳ ପରିବର୍ତ୍ତନ କଥାରୁ ବି ଉଠାଇଲେ ପରଦା। ଖୋଲିଲେ ସବୁ ଅକୁହା କଥା ଉପରୁ ଗୁମର। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡି ନିଜର ଦୁଇଟି ସିଟ୍ ଦାବି କରୁଥିବା ବେଳେ ଏବେ ଅରବିନ୍ଦଙ୍କ ବୟାନ ଏହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଜେଡିକୁ ରାଜ୍ୟସଭା ନିର୍ବାଚନ ପାଇଁ ବିଧାୟକମାନଙ୍କ ଆବଶ୍ୟକତା ଥିବାବେଳେ ଅରବିନ୍ଦ ଓହରିଛନ୍ତି ପଛକୁ। ବିନା କାରଣରେ ତାଙ୍କୁ ବିଜେଡି ଦଳରୁ ନିଲମ୍ବନ କରିଛି ଓ ନବୀନ ବାବୁଙ୍କ ସହ ତାଙ୍କର ଆଉ କିଛି କଥା ହେବାର ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ନବୀନ ବାବୁଙ୍କ ସହିତ ଆଉ ଆଲୋଚନା କରିବାର କିଛି ଆଉ ମାନେ କଥା ଉଠୁନି। ସେ ତାଙ୍କ ମତ ଦେଇ ଦେଇଛନ୍ତି, ତାଙ୍କ ମତ ସହିତ ମୁଁ ଏକମତ ନୁହେଁ ଏବଂ ଲୋକ ମଧ୍ୟ, ପାଟକୁରାବାସୀ ମଧ୍ୟ ଜାଣିଛନ୍ତି ସେ ଭୁଲ କଥା କହିଲେ ଏବଂ ତାଙ୍କର ଯେଉଁମାନେ ବି କହିଛନ୍ତି ସବୁ କଥା ଭୁଲ କହିଛନ୍ତି। ତ ମୋର ଆଉ ତାଙ୍କ ସହିତ ଆଲୋଚନା କରିବାର ମୁଁ ଭାବୁନି ଆଉ କିଛି ଆଲୋଚନା କରିବା ଦରକାର ହେବ ବୋଲି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ବିରୋଧୀ କାମ କରୁଥିବା ଅଭିଯୋଗ କରି ଅରବିନ୍ଦଙ୍କୁ ନିଲମ୍ବନ କରିବା ପ୍ରସଙ୍ଗ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ଅରବିନ୍ଦଙ୍କ ବୟାନ ଏହି ପ୍ରସଙ୍ଗକୁ ଉଷ୍ମତା ଦେଉଛି। ଅରବିନ୍ଦ ନିଜ ପ୍ରତିକ୍ରିୟାରେ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ସେ ନବୀନଙ୍କ ବିକଳ୍ପ ଚିନ୍ତା କରୁଛନ୍ତି। ଅର୍ଥାତ୍ ସେ ଏବେ କେଉଁ ଦଳରେ ନାହାନ୍ତି, ତେବେ ତାଙ୍କୁ ନିର୍ବାଚନରେ ଯିଏ ଯୋଗ୍ୟ ପ୍ରାର୍ଥୀ ଲାଗିବ ସେ ତାଙ୍କ ଭୋଟ ତାଙ୍କୁ ଦେବେ ବୋଲି କହିଛନ୍ତି। ତା ସହ ବିଜେଡି ଛାଡି ଆଉ କେଉଁ ଦଳରେ ଯୋଗ ଦେବେ କି ଅରବିନ୍ଦ, ଯେବେ ସେ ପ୍ରଶ୍ନ ଉଙ୍କି ମାରୁଥିଲା, ତା ଉପରୁ ବି ପରଦା ହଟିଛି। ଅରବିନ୍ଦ ସ୍ପଷ୍ଟ କରିଛନ୍ତି, ସେ 2029 ପର୍ଯ୍ୟନ୍ତ ଆଉ କେଉଁ ଦଳରେ ଯୋଗ ଦେବା କଥା ଭାବି ନାହାନ୍ତି। ନବୀନ ବାବୁ ଯାହାକୁ ବାଛୁଛନ୍ତି ବାଛନ୍ତୁ ପାଟକୁରା ପାଇଁ, ମାତ୍ର ସେ ବିଧାୟକ ଭାବେ ନିଜ କାମ କରିବେ ତାହା ପାଟକୁରାବାସୀ ବି ଜାଣିଛନ୍ତି। ନିଜ କଥା ଶେଷରେ 2026ରେ ବହୁତ କିଛି ଘଟିପାରେ ବୋଲି ବି ମନ୍ତବ୍ୟ ଦେଇଛନ୍ତି ଅରବିନ୍ଦ ମହାପାତ୍ର।
29 ପୂର୍ବରୁ ବହୁତ ଘଟଣା ଘଟିବ, 29 ପୂର୍ବରୁ ବହୁ ଘଟଣା ଘଟିବ। 2026 ବର୍ଷଟା କେମିତି ଯାଉଛି ସେ ସମୟ ଆମେ ଦେଖିବା, ତାପରେ ଆମେ କଥା ହେବା। ଧନ୍ୟବାଦ।
ନିଜ କଥା ଶେଷରେ 2026ରେ ବହୁତ କିଛି ଘଟିପାରେ ବୋଲି ବି ମନ୍ତବ୍ୟ ଦେଇଛନ୍ତି ଅରବିନ୍ଦ ମହାପାତ୍ର। ତେବେ ବିଜେଡି ହାତରୁ ରାଜ୍ୟସଭା ନିର୍ବାଚନ ପାଇଁ ଗୋଟେ ଭୋଟ ଗଲା, ତାହା ଅରବିନ୍ଦଙ୍କ ବୟାନ ସ୍ପଷ୍ଟ କରୁଛି। ଆଉ ଆକଳନ ମଧ୍ୟ କରାଯାଇପାରିବ କି ଅରବିନ୍ଦ ବିଜେଡି ଉପରେ ଭାରି ପଡ଼ିବାକୁ ଯାଉଛନ୍ତି। Bureau report, ଫୋକସ_ପ୍ଲସ।